ମୟୂରଭଞ୍ଜ ଜିଲ୍ଲାର ହୋ ସମାଜକୁ ରାଜନୈତିକ କ୍ଷେତ୍ରରେ ଅବହେଳା ନେଇ ଜରୁରୀକାଳୀନ ବୈଠକ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀରେ 75.5 ଶତକଡ଼ାରୁ ଅଧିକ ହୋ ସମ୍ପ୍ରଦାୟ ଲୋକ ରହିଛନ୍ତି। କିନ୍ତୁ ବିଜେଡି ଦଳ ତରଫରୁ ହୋ ସମାଜର କୌଣସି ସଦସ୍ୟଙ୍କୁ ଟିକେଟ୍ ନ ମିଳିବା କଥା ନେଇ ହୋ ସମାଜରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ ଏ ବିଷୟ ନେଇ ବୈଠକ ହୋଇଥିଲେ ମଧ୍ୟ ପୁଣି ଆଜି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଝୁମକାପାଲ ଗ୍ରାମ ନିକଟରେ ଦ୍ୱିତୀୟ ଥର ପାଇଁ ବୈଠକ ବସିଥିଲା। ପୁନର୍ବାର ବିଚାର ବିମର୍ଶ କରି ଟିକେଟ୍ ଘୋଷଣା କରିବାକୁ ଦାବି କରିବା ସହିତ ନାରା ମଧ୍ୟ ଦେଇଥିଲେ। ବୈଠକରେ ଆଦିବାସୀ କମିଟି ଆଡଭାଇଜର ରାମଚନ୍ଦ୍ର ସ୍ୱାଇଁ, ଆଦିବାସୀ ୟୁଥ୍ ପ୍ରେସିଡେଣ୍ଟ ତ୍ରିଲୋଚନ ଚାତାର, କୁସୁମୀ ବ୍ଲକ ଆଦିବାସୀ କମିଟି ପ୍ରେସିଡେଣ୍ଟ ଆଜାଦ ଚାତାର, ଆଦିବାସୀ ସାଧାରଣ ସମ୍ପାଦକ ସଞ୍ଜୟ କୁମାର ତିରିଆ, ଯଶୀପୁର ବ୍ଲକ ପ୍ରେସିଡେଣ୍ଟ ଦେବେନ୍ଦ୍ରନାଥ ଜାମଦା, ରରୁଆ ବ୍ଲକ ସେକ୍ରେଟାରୀ ବିଜୟନ ହେସା, ସୁକୁଳି ବ୍ଲକ ପ୍ରେସିଡେଣ୍ଟ ମନୋରଞ୍ଜନ ଚାତାର, ସୁକୁଳି ବ୍ଲକ ସେକ୍ରେଟାରୀ ଅଭିରାମ ତରିଆ ଓ ଅନ୍ୟ ହୋ ସମାଜର ସଦସ୍ୟ ଉପସ୍ଥିତ ରହି ରାଜନୈତିକ କ୍ଷେତ୍ରରେ ହୋ ସମାଜର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ସୁକୁଳି ବ୍ଲକରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏଏମ୍।
Alo isukure jagar mena abu na nentare nimnenggu jumur kena ସରକାର ଶାସକ ଦଳ ସମାଜ ଜରଞ୍ଜିତ ହୋ ସମାଜ ଜରଞ୍ଜିତ।